ବୋଝେଇ ପିକଅପ୍ ଦୁର୍ଘଟଣାଗ୍ରସ୍ତ। ଆଜି ପାହାନ୍ତିଆରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ପାପଡ଼ାହାଣ୍ଡିରୁ ଅମରକୋଟ ରାସ୍ତାରେ ବାରିଗୁଡ଼ା ଛକରେ ଭାରସାମ୍ୟ ହରାଇ ଏକ ପିକଅପ୍ ଭ୍ୟାନ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ପିକଅପ୍ ଭ୍ୟାନ୍ OD 10 W 2001 Chhattisgarh ରାଜ୍ୟ ଧମତରୀ ଅଞ୍ଚଳରୁ କୁକୁଡ଼ା ବୋଝେଇ କରି ଜୟପୁର ଯିବା ସମୟରେ ଭାରସାମ୍ୟ ହରାଇ ଜମି ଭିତରକୁ ଯାଇ ଓଲଟି ପଡ଼ିଥିଲା, ଯଦ୍ୱାରା ବ୍ୟାପକ କୁକୁଡ଼ା ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରିଥିବା ବେଳେ କିଛି କୁକୁଡ଼ାକୁ ଲୋକ ନେଇଯାଇଥିଲେ। ପୋଲିସ ତଦନ୍ତ କରି ଦୁର୍ଘଟଣାର କାରଣ ଜଣାପଡ଼ିବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।